ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଯେଉଁଟାକି ଆମେ ପବିତ୍ର ଦିନ ଜନ୍ମାଷ୍ଟମୀ ରୂପରେ ପାଳନ କରି ଆସୁଛୁ। ଆଜି ହେଉଛି ଏକ ଅଲୌକିକ ଦିନ, ଭଗବାନଙ୍କର ଜନ୍ମଦିନ। ଏହି ଦିନ ଭାଦ୍ରବ କୃଷ୍ଣପକ୍ଷ ଜନ୍ମାଷ୍ଟମୀ ତିଥିରେ ବା ଅଷ୍ଟମୀ ତିଥିରେ ଭଗବାନ ଜନ୍ମ ହୋଇଥିଲେ। ଚିନ୍ମୟ ସୁନ୍ଦର ଠାକୁର, ଅଶରଣ ଶରଣ, ପଳାଶ ପଦ୍ମଲୋଚନ ଭଗବାନଙ୍କର ପବିତ୍ର ଦିନ ଆଜି। ପ୍ରତିଟି ହିନ୍ଦୁ ଘରେ ଏକ ଆନନ୍ଦ ଉଲ୍ଲାସର ଦିନ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନଟିକୁ କିଭଳି ଭଲ ଭାବରେ ପାଳନ କରିବେ। ସେହି ଚିନ୍ମୟ ସୁନ୍ଦର ଠାକୁର ଗୋଲକ ବିହାରୀ ବିଷ୍ଣୁଙ୍କର ଶ୍ରୀ ଚରଣାରବିନ୍ଦ ତଳେ ମୁଁ ନିଜକୁ ସମର୍ପିତ କରୁଛି, କୋଟି ଦଣ୍ଡବତ କରୁଛି। ପ୍ରଭୁଙ୍କର ଗୁଣଗାନ କରି ଆପଣମାନଙ୍କୁ ନିବେଦନ କରୁଛି, ଏହି ଦିନଟି ସମସ୍ତେ ପ୍ରଭୁଙ୍କର ଜନ୍ମଦିନକୁ ଭଲ ଭାବରେ ଧୁମଧାମରେ ପାଳନ କରନ୍ତୁ, ବିଧି ମୁତାବକ ପାଳନ କରନ୍ତୁ। ଆଜିକା ଦିନରେ ବହୁତ ଗୁଡ଼ାଏ ବିଧି ଲିଭି ଯାଇଛି। ଯେମିତିକି ଆମ ପିଲାର ଯଦି କିଛି ଗୋଟେ ଜନ୍ମଦିନ ଆମେ ପାଳନ କରିବାକୁ ଯାଉଛେ, ତାହେଲେ ଆଉ ତ ଘରେ ପିଠାପଣା ହେଉନି। ପିଠାର ଗୋଟେ ଇଂଲିଶ ଶବ୍ଦ ବ୍ୟବହାର କରାଯାଉଛି ଘରେ, ଯେଉଁଟାକି ଆମେ କହନ୍ତି କେକ୍। ପିଠାଟା ଯୋଡ଼ା ହେଇକିରି ସାହିରେ ବଣ୍ଟା ହେଉଥିଲା କି ସାଙ୍ଗସାଥିକି ବଣ୍ଟା ହେଉଥିଲା କି ଘରେ ଖାଉଥିଲେ। ଏବେ ଆଉ ସେ ପିଠା ହେଉନି, ଏବେ କେକ୍ କଟା ହେଉଛି, ଇଂଲିଶ ପିଠା। ଇଂଲିଶ ପିଠା ହେଉଛି, ମାନେ ପିଠାର ଇଂଲିଶଟା ହେଉଛି କେକ୍। କେକ୍ଟା କ'ଣ କରୁଛେ ନା ଆମେ କାଟୁଛେ। କେକ୍ଟା କାଟିକିରି ଗୋଟେ ମହମବତୀ ଲଗାଉଛେ, ତାକୁ ଫୁଙ୍କୁଛେ, ଯେଉଁଟାକି ଜନ୍ମଦିନରେ ଯେଉଁଟା ବିଧିବଦ୍ଧ ନୁହେଁ, ଆମେ ସେଇଟାକୁ ପାଳନ କରୁଛେ। କିନ୍ତୁ ଆଜି ଭଗବାନଙ୍କର ତ ଜନ୍ମଦିନ, ନିଆରା ଢଙ୍ଗରେ ପ୍ରତିଟି ଘରେ କ୍ଷୀରି, ପୁରୀ, ଚୁଡ଼ା ଘଷା, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ, ଯେଉଁଟାକି ଶୁଦ୍ଧ ଶାକାହାରୀ, ପୁରା ପିଓର ଶୁଦ୍ଧ ଶାକାହାରୀରେ ଭୋଜନ ପ୍ରସ୍ତୁତ କରାଯାଏ। ଯେଉଁମାନେ ଆଜି ଭଗବାନଙ୍କର ଏଇ ଜନ୍ମାଷ୍ଟମୀକୁ ଓଷା ରୂପେ ପାଳନ କରନ୍ତି, ବହୁତ ସିଦ୍ଧ ଲାଭ ବି କରନ୍ତି। ବହୁତ ଗୁଡ଼ାଏ ନିୟମ ନିଷ୍ଠାରେ ସବୁରି ଘରେ ପାଳନ କରାଯାଏ। ହେଲେ ସେ ବେଳ ତ ସରିଗଲାଣି। ଭଗବାନ ଯେତେବେଳେ ଜନ୍ମ ନେଇଥିଲେ ବନ୍ଦିଶାଳାରେ ମା ଦେବକୀଙ୍କ କୋଳରେ, ସେତେବେଳେ ଯେତେବେଳେ ଭଗବାନ ଜନ୍ମ ନେଇଥିଲେ, କେହି ଜାଣିନଥିଲେ ଯେ ଭଗବାନ ଜନ୍ମ ନେଇଛନ୍ତି ବୋଲି। ଚାରି ମେଘ ଏକାଠି ହେଇଯାଇଥିଲେ ଭଗବାନଙ୍କର ଦର୍ଶନ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଲେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାରି ମେଘ ଏକାଠି ହେଇଯାଇଥିଲେ। ମେଘ, ଘଡ଼ଘଡ଼ି, ବିଜୁଳି, ଚଡ଼ଚଡ଼ି। ବନ୍ଦିଶାଳାରେ ସମସ୍ତେ ଜନ୍ମ ନେଇଥିଲେ। ଭଗବାନଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ବସୁଦେବ ମଧ୍ୟ ସେ ସ୍ଥାନରୁ ଭଗବାନଙ୍କୁ ନେଇଯାଇଥିଲେ, ଯମୁନା ନଈ ପାରି ହେଇଯାଇଥିଲେ। ଆଉ ଭଗବାନଙ୍କୁ ନନ୍ଦ ଯଶୋଦାଙ୍କ ଘରେ ଲାଳନ ପାଳନ ପାଇଁ ଛାଡ଼ିକି ଆସିଥିଲେ। ଆଜି ତ ଆଉ ସେ ଦିନ ନାହିଁ।
ଆଜି ସେ ଦିନ ପରିବର୍ତ୍ତନ ହେଇଯାଇଛି। ଭଗବାନଙ୍କ ଜନ୍ମଦିନକୁ କିନ୍ତୁ ଆମେମାନେ ସମସ୍ତେ ପାଳନ କରୁଛେ। ପ୍ରତିଟି ଗ୍ରାମରେ, ପ୍ରତିଟି ମନ୍ଦିରରେ, ପ୍ରତିଟି ଘରେ ଘରେ ସମସ୍ତେ ପାଳନ କରି ଆସୁଛେ। କିନ୍ତୁ ଆଜିର ଦିନ ପୁରା ନିଆରା ହେଇଯାଇଛି। ଭଗବାନଙ୍କର ନାମ ନେଇ ଲୋକମାନେ ବି ଭୁଲି ଯାଉଛନ୍ତି ଯେ ଭଗବାନଙ୍କର ଗୋଟେ ଅଂଶ ଆମେ। ପ୍ରତିଟି ମଣିଷ ଶରୀରରେ ଆତ୍ମା ଅଛି, ଯେଉଁ ଆତ୍ମା ପରମାତ୍ମାଙ୍କ ସହିତ ଯାହାର ଲିଙ୍କ ଅଛି। ପ୍ରତ୍ୟେକଟି ସକଳ ଘଟେ ନାରାୟଣ ଆମର କୁହାଯାଏ। ଆଉ ଆତ୍ମା ପରମାତ୍ମା ଭିତରେ ବହୁତ ବି ସମ୍ପର୍କ ଅଛି। ପାପ ଶରୀର କରେ, ପୁଣ୍ୟ ବି ଶରୀର କରେ। କିନ୍ତୁ ଭଗବାନଙ୍କ ନାମକୁ ଜପୁଥିବା ଲୋକ ପାପଠାରୁ ଦୂରେଇ ରୁହେ। ପ୍ରକୃତରେ ଭଗବାନଙ୍କୁ ଯିଏ ଅନ୍ତର ଦେଇ ଭଲ ପାଉଥାଏ, ସେ ପାପଠାରୁ ସଦାବେଳେ ଦୂରେଇ ରୁହେ। କଳିଯୁଗ, କଳିଯୁଗରେ କଳି ତ ଅଳଙ୍କାର। ମିଛ କହିବା, ବର୍ତ୍ତମାନ ଦୁନିଆରେ ମିଛ ନ କହିଲେ ଆପଣ ଚଳିପାରିବେନି। ଭଲ ଲୋକ ବି ମିଛ କହୁଛନ୍ତି, ଆପଣ ଯାହାକୁ ସଚୋଟ ହେଉଛନ୍ତି ସିଏ ବି ମିଛ କହୁଛନ୍ତି। କିନ୍ତୁ ମିଛଟା ହେଉଛି ଆବଶ୍ୟକ ସ୍ଥଳେ। ଯେତିକି ମିଛ କହିଲେ ଗୋଟେ ଲୋକ ଚଳିପାରିବ, ସେତିକି ମିଛ କୁହାଯାଏ। କିନ୍ତୁ ଆଜିକା ସମାଜରେ ଏଇ କଳିଯୁଗର ମଣିଷମାନେ କ'ଣ କରୁଛନ୍ତି, ସେ କଥା କରୁନାହାନ୍ତି, ଆବଶ୍ୟକ ମୁତାବକ ସତ କହୁଛନ୍ତି। ଯେତିକି ସତ ଦରକାର ତାର ପରିବର୍ତ୍ତନ ହେଇଯାଇଛି, ଓଲଟାଟା ହେଇଯାଇଛି ଯେ ଆମେ ମିଛ କହିବା, ଯେତିକି ମିଛ କହିଲେ ଆମେ ଚଳିପାରିବା ସେତିକି ମିଛ ନ କହିକି ଯେତିକି ସତ କହିଲେ ଆମେ ଚଳିପାରିବା ସେତିକି ସତ କହୁଛନ୍ତି, ଆଉ ବାକି ସବୁ ମିଛ କହୁଛନ୍ତି। ତେଣୁକରି ଏଇ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ନିବେଦନଟିଏ କରୁଛି। ଆଜିର ସମାଜ ପରିବର୍ତ୍ତନ କରିବା ପାଇଁ ଆପଣମାନେ ଦେଖିଥିବେ, ଏ ଗତ କିଛି ଦିନ ତଳେ କଲିକତାରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ସାରା ଦେଶ ଆଜି ମର୍ମାହତ। ଭଗବାନଙ୍କର ଦ୍ୱିତୀୟ ରୂପ ହେଉଛି ଡାକ୍ତର। ସେମାନେ ଆଜି ସୁରକ୍ଷିତ ନାହାନ୍ତି, ସେମାନେ ଆଜି ଅସୁରକ୍ଷିତ ଅବସ୍ଥାରେ। ଝିଅଟିଏ ଜନ୍ମ କରିବା କ'ଣ ଭୁଲ? ଝିଅଟିଏ ଜନ୍ମ କରିବା କ'ଣ ପାପ? ଆଜ୍ଞା, ଆଜିକା ଦୁନିଆରେ ସମସ୍ତେ ଗୋଟେ ଭଲ ସୁନ୍ଦରିଆ ବୋହୂଟେ ଖୋଜୁଛନ୍ତି, ହେଲେ କନ୍ୟା ଭ୍ରୂଣ ପେଟରୁ ନଷ୍ଟ କରିଦେଉଛନ୍ତି। ଆଉ ଯେଉଁ କନ୍ୟା ସଂସାରକୁ ଆସିଲା, ତାର ବାପା ମା କେତେ କଷ୍ଟ କରି ପିଲାଟିକୁ ଲାଳନ ପାଳନ କଲେ, ବଡ଼ କଲେ, ଶେଷରେ ଏଭଳି ଅବସ୍ଥାରେ ଯଦି ଦୟନୀୟ ଘଟଣା ଘଟିବ, ତାହେଲେ ଆପଣ କୁହନ୍ତୁ କେଉଁ ବାପା ମା ଧୈର୍ଯ୍ୟ ଧରି ରହିପାରିବେ? ଦୋଷୀ ଦୋଷ କଲା, ସେ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ ତା ପଛରେ ଓକିଲ ଲାଗିଗଲେ, ତାକୁ ସାହାଯ୍ୟ କରିବା ପାଇଁ, ସପୋର୍ଟ କରିବା ପାଇଁ ଓକିଲ ବାହାରିଗଲେ, ନିର୍ଦ୍ଦୋଷରେ କେମିତି ଖଲାସ କରିବେ। ଇଏ କ'ଣ ଆଜିକାଲିର ଦୁନିଆର ନ୍ୟାୟ?
ତେଣୁକରି ସମସ୍ତ ଯୁବପିଢ଼ି ବନ୍ଧୁମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଯାହାର ବି ଝିଅଟି ହେଉଥାଉ ନା କାହିଁକି, ଆମର ବି ସେ ଭଉଣୀ, ଆମର ବି ଝିଅ, ଆମର ବି ଝିଆରୀ, ତାକୁ ସମ୍ମାନ ଦେବା। କିଭଳି ନାରୀ ସମାଜରେ ପ୍ରତିଷ୍ଠିତ ହେଇପାରିବ ସେଭଳି ଚେଷ୍ଟା କରିବା। ଏବଂ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ତେଣୁକରି ଆଜି ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ, ଏହି ପବିତ୍ର ଜନ୍ମାଷ୍ଟମୀ ପାଇଁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ଛୋଟିଆ ପଦଟିଏ କହିବି। ସେତେବେଳେ ସିନା କୃଷ୍ଣ ଜନ୍ମ ନେଇଥିଲେ, ଚାରି ମେଘ ଏକାଠି ହେଇଥିଲେ, କିନ୍ତୁ ଏବେ ଚାରି ମେଘ ଆଉ ଏକାଠି ହେଉନି, କୃଷ୍ଣ ଜନ୍ମ ନେଲେ। ଚାରି ମେଘ ଆଉ ଏକାଠି ହେଉନି, କୃଷ୍ଣ ଜନ୍ମ ନେଲେ। ଚାରିଆଡ଼େ ଭାଇ କଂସମୟ ଖାଲି, କୃଷ୍ଣ କୁଆଡ଼େ ଗଲେ? ସେଇଆ ନା ନାହିଁ? ଆଉ କ'ଣ ବର୍ଷା ହେଉଛି, ବିଜୁଳି ମାରୁଛି, ଘଡ଼ଘଡ଼ିର ଶବ୍ଦ, ଚଡ଼ଚଡ଼ିର ଆୱାଜ ଆଉ ନାହିଁ। ଚାରି ମେଘ ଆଉ ଏକାଠି ହେଉନି, କୃଷ୍ଣ ଜନ୍ମ ନେଲେ। ଆଉ ତ କୃଷ୍ଣ ଜନ୍ମ ହେଉନାହାନ୍ତି, ଚାରି ମେଘ ବା ଏକାଠି ହେବ କାହିଁକି? ଚାରିଆଡ଼େ ଭାଇ କଂସମୟ ଖାଲି, କୃଷ୍ଣ କୁଆଡ଼େ ଗଲେ? ଆପଣ ଯୁଆଡ଼େ ଦେଖନ୍ତୁ, ଯେତେକ ଭଦ୍ର ଲୋକଟିଏ ଦେଖନ୍ତୁ, ତାଙ୍କ ଭିତରେ ଗୋଟେ କ୍ରୂରତା ଆଉ ସାଧୁତା ନାହିଁ। ମନ ଭିତରେ ଗୋଟେ ଭଗବାନଙ୍କ ପ୍ରତି ଭାବ ରଖିବା ଯେ ଗୋଟେ ଅପକର୍ମ କରିବାକୁ ଗଲେ କାଳେ ଭବିଷ୍ୟତରେ ମୁଁ ଭଗବାନଙ୍କ ପାଖରେ, ମୁଁ ଗୋଟେ ଭଗବାନଙ୍କ ପାଖରେ ଦ୍ରୋହୀ ହେଇଯିବି, ଭବିଷ୍ୟତରେ ମୋର କିଛି ହେବ, ସେ ଭୟ ଆଉ ନାହିଁ। ଚାରି ମେଘ ଆଉ ଏକାଠି ହେଉନି, କୃଷ୍ଣ ଜନ୍ମ ନେଲେ। ଚାରିଆଡ଼େ ଭାଇ କଂସମୟ ଖାଲି, କୃଷ୍ଣ କୁଆଡ଼େ ଗଲେ? କୃଷ୍ଣ ରୂପ ଧରି କଂସମାନେ ଏଇଠି ଦେଉଥାନ୍ତି ଖାଲି ଭାଷଣ। କୃଷ୍ଣ ରୂପ ଧରି କଂସମାନେ ଏଇଠି ଦେଉଥାନ୍ତି ଖାଲି ଭାଷଣ। କେଉଁଠୁ ଲୁଟିବେ, କେଉଁଠୁ କୁଟିବେ, ଜନତାଙ୍କୁ କରି ଶୋଷଣ। କେଉଁଠୁ ଲୁଟିବେ, କେଉଁଠୁ କୁଟିବେ, ଜନତାଙ୍କୁ କରି ଶୋଷଣ। ସଦାବେଳେ ତ ଲୋକମାନେ ଏଇ ପ୍ରକାର ଚିନ୍ତାଧାରାରେ ରହିଲେ ଯେ ଆମେ ଜନତାଙ୍କୁ କେବଳ ଲୁଟିବା, ଜନତାଙ୍କୁ ଲୁଟିବା ଶିଖିବା। ନେତା ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, କୁଜନେତା ହୁଅନ୍ତୁ, କେବଳ ଦୁଇ ପଦ ସତ ମିଛ କହି ଲୋକଙ୍କ ମନକୁ କିଣି ନେବା। କିଣି ସାରିଲା ପରେ ସେ ବିଜେତା ହୋଇଯାଆନ୍ତି। ଆଉ ବିଜେତା ହୋଇଗଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଆଜିକାଲିର ସମାଜ, ଆଜିକାଲିର ଦୁନିଆ ଚାହୁଁଛି ଏଇଆ, ମିଛ ପ୍ରତିଶ୍ରୁତି ଦେଲେ ହିଁ ଆପଣ ଭଲରେ ରହିପାରିବେ। ସତ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ କେହି ଭଲରେ ନାହାନ୍ତି। ତେଣୁକରି ସମାଜକୁ ବଞ୍ଚେଇବାକୁ ହେଲେ ଖାଲି କ'ଣ ମିଛ ପ୍ରତିଶ୍ରୁତିରେ ସମାଜ ବଞ୍ଚିବ? ନିର୍ଣ୍ଣୟ ଆପଣଙ୍କ ହାତରେ, ବିଚାର ଆପଣଙ୍କ ହାତରେ। ଏଇ ଯେଉଁଭଳି ଘଟଣା, ଅମାନୁଷିକ ଘଟଣା ଘଟୁଛି, ତାକୁ ଆପଣମାନେ ବିଚାର କରନ୍ତୁ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି ମୁଁ ଆଜି ରହୁଛି। ଜନ୍ମାଷ୍ଟମୀରେ ସମସ୍ତଙ୍କୁ ପ୍ରଭୁ ସେଇ ଚିନ୍ମୟ ସୁନ୍ଦର ଠାକୁର ଅଶରଣ ଶରଣ ପଳାଶ ଲୋଚନ ସେଇ ଶ୍ୟାମ ସେଇ କୃଷ୍ଣ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସତ୍ଚିନ୍ତା ଦିଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ,